ନମସ୍କାର। ଆଜି ମୁଁ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ଆମର ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ାଉଛି। ସେଠି ମୁଁ ପଢ଼ାଉଛି ଅନୁଶୀଳନୀ 6A। 6A ଆମର 79 ନମ୍ବର, 78 ପ୍ରଶ୍ନରେ, ସରି, 79 ପୃଷ୍ଠାରେ, 79 ପୃଷ୍ଠା ହେଲା, ପୃଷ୍ଠା 79, ପୃଷ୍ଠା 79ରେ 4 ନମ୍ବର ପ୍ରଶ୍ନଟା ଯେଉଁ ଅଛି ଅନୁଶୀଳନୀ 6A ହେଲା, ଅନୁଶୀଳନୀ 6A। ତ ତାର 4 ନମ୍ବର ପ୍ରଶ୍ନରେ ସେ କ'ଣ କହିଛି? 100, ମାନେ 100ରୁ କମ୍ରେ, 100ରୁ ଯେଉଁ ସଂଖ୍ୟା ଗୁଡ଼ା କମ୍ ଅଛି, ଯେଉଁଟା ଆମର ପିଥାଗୋରୀୟ ତ୍ରୟୀ ହେଇପାରିବ, ସେଇ ପ୍ରଶ୍ନ ଗୁଡ଼ା ଲେଖିବା ପାଇଁ କହିଛି। ତ ସେଥିରେ ମୁଁ ଆମର ପ୍ରଶ୍ନ, ଆମର ପିଥାଗୋରୀୟ ତ୍ରୟୀ ହେବା ପାଇଁ ନିୟମଟା କ'ଣ ଥିଲା, ଆମର ସୂତ୍ରଟା କ'ଣ ଥିଲା? 2m, m square minus 1 ଆଉ ଏମ୍ ସ୍କୋୟାର ପ୍ଲସ୍ 1, ଏଇ ତିନିଟା ସଂଖ୍ୟା ପିଥାଗୋରୀୟ ତ୍ରୟୀ ହେଇପାରିବେ। ମାନେ କ'ଣ? ଛୋଟ ସଂଖ୍ୟା ଦୁଇଟାକୁ ମିଶାଇଲେ ଆମର କ'ଣ, ଛୋଟ ସଂଖ୍ୟା ଦୁଇଟାର ସ୍କୋୟାରକୁ ମିଶାଇଲେ ହେଲା, ଏଇ ଛୋଟ ଦୁଇଟା ସଂଖ୍ୟାର ସ୍କୋୟାରକୁ ମିଶାଇଲେ, ଏଇ ୟାର ସ୍କୋୟାର ଆଉ ୟାର ସ୍କୋୟାରକୁ ମିଶାଇଲେ ଏଇ ବଡ଼ ସଂଖ୍ୟାର ସ୍କୋୟାରଟା ବାହାରିବ ହେଲା। ତା ପାଇଁ କ'ଣ ଏମ୍ଟା ବଡ଼ ହେଇଥିବା ଦରକାର 1ଠୁ, ଆଉ ସୂତ୍ର ହେଲା ଏଇଟା। ତ ସେଇଟା ଏମ୍ ଗୋଟେ ଗୋଟେ ନେଇକି ଏମ୍ 1ଠୁ ବଡ଼ ହେଇଥିବା ଦରକାର। ତ ଏମ୍ 2, 3, 4, 5 ନେଇକି ସଂଖ୍ୟା ଗୁଡ଼ାକୁ ବାହାର କଲି। ଏବେ ଏମ୍ଟା ଯଦି 6 ହେବ ତାହେଲେ କେତେ ବାହାରିବ? ଏମ୍ଟା 6 ହେଲେ 2m ହେଇଗଲା 12, ଏମ୍ ସ୍କୋୟାର ମାଇନସ୍ 1 ହେଇଗଲା 36, ମାଇନସ୍ 1 ହେଇଗଲା 35, 36 ଯୁକ୍ତ 1 ହେଇଗଲା 37 ହେଲା। ତାପରେ ଏମ୍ଟା ହେଇଗଲା ଯଦି 7 ହେଲା, ତାହେଲେ କେତେ ଆସିବ ଆମର? ଆମର 14 ଆସିଗଲା, ଏଠି ଆସିଗଲା 49ରୁ 48, ଆଉ ଏଇଟା ହେଲା 50 ହେଲା। ଏମ୍ଟା 8 ଆସିଗଲେ ଏମ୍ଟା 8 ଆସିଗଲେ ହେଇଗଲା 16, ଏଠି ଆସିବ 64ରୁ ହେଲା 63, 65। ଆଉ ଏଇଟା ଏମ୍ଟା ଯଦି ହେଇଗଲା 9, କେତେ ଆସିବ ଆମର? 18, ଏଠି ଆସିବ 80, ଆଉ ଏଇଠି ଆସିବ 82 ହେଲା। ତାହେଲେ ଏଇ ସଂଖ୍ୟା ଗୁଡ଼ା ଆମର ଆସିଲା ସବୁ ହେଲା। ୟାଠୁ ପୂର୍ବରୁ ବଡ଼ ହେଲେ କ'ଣ ହେବ? ଯଦି ଆମର 10 ହେଇଗଲା ଏମ୍ଟା, ତାହେଲେ 100 ଆସିବ। ତାହେଲେ ଏମ୍ ସ୍କୋୟାର ପ୍ଲସ୍ 1 କେତେ ଆସିବ ଆମର? 101 ଆସିବ, ଯେଉଁଟାକି ଆମର 100ରୁ ବଡ଼ ହେଇଯିବ ହେଲା। ତ ଏତିକି ସଂଖ୍ୟା ଏଇଗୁଡ଼ା ଆମର 100ରୁ କମ୍ ଥିବା ପାଇଥାଗୋରୀୟ ତ୍ରୟୀ ସବୁ ହେବ ହେଲା। ଏଗୁଡ଼ାକୁ ସଜେଇକି ମୁଁ ଛୋଟ ବଡ଼ ଆକାରରେ ଲେଖା ହେଇଛି। ଏଇଟା 3, 4, 5 ହେବ ହେଲା। ଏଗୁଡ଼ା ତ ସବୁ ସମାନ ଆକାରରେ ଲେଖା ହେଇଛି, ଏଇଟା ଟିକେ ଛୋଟ ବଡ଼ ଆକାରରେ ଲେଖା ହେଇଛି। ତ ଏତିକି ସଂଖ୍ୟା ଆମର ଆସିବ 100ରୁ କମ୍ ପିଥାଗୋରୀୟ ତ୍ରୟୀ ହେଲା। ଏବେ ଆମେ 5 ନମ୍ବର ପ୍ରଶ୍ନଟା କରିବା। 5 ନମ୍ବର ପ୍ରଶ୍ନରେ ସେ କ'ଣ କହିଛି? କହିଛି ନିମ୍ନଲିଖିତ ସଂଖ୍ୟାମାନଙ୍କୁ ଦୁଇଟି ସଂଖ୍ୟା ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କରିବା ପାଇଁ କହିଛି। ତାହେଲେ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କରିବା ପାଇଁ କେମିତି କହିଥିଲି? ଯଦି ଯେ ଦୁଇଟା ସଂଖ୍ୟା କ୍ରମରେ ଏ ସଂଖ୍ୟା ସହିତ ସମାନ ହେବ, ସେମାନଙ୍କର ସ୍କୋୟାର ସହିତ ଆମେ ଅନ୍ତର ଦେଖାଇ ପାରିବା। ତାହେଲେ ଏମିତି କେଉଁ ଦୁଇଟା ସଂଖ୍ୟା ଅଛି ପାଖାପାଖିରେ ଯାହାକୁ ମିଶାଇଲେ 19 ହୁଏ? ଆମର କେତେ ହୁଏ? 10 ଆଉ 9। ତାହେଲେ ଏଠି ଆମେ 10ର ସ୍କୋୟାର ମାଇନସ୍ 9ର ସ୍କୋୟାର କରିପାରିବା। ତ 10ର ସ୍କୋୟାର କେତେ ହୁଏ? 100 ମାଇନସ୍ 81 କେତେ ହୁଏ? 19 ହୁଏ ହେଲା। ତାପରେ ଆସିଗଲା 27। ଆଚ୍ଛା, ପାଖାପାଖିରେ ଦୁଇଟା ସଂଖ୍ୟା ନା ସଂଖ୍ୟା କହିଲେ ଯାହାକୁ ମିଶିଲେ 27 ହୁଏ, କିଏ କିଏ ହେବ? 14 ଆଉ 13 ମିଶିଲେ 27 ହେବ। ତାହେଲେ ହେଇଗଲା କ'ଣ? 14ର ସ୍କୋୟାର ମାଇନସ୍ 13ର ସ୍କୋୟାର ହେଲା। ତାହେଲେ କେତେ ହେଉଛି? ଏଇଟା ହେଲା ଆମର ବାହାରିବ ହେଲା, ଉତ୍ତର ହେଲା ଏଇଟା ହେଲା। ଦୁଇଟା କ'ଣ କହିଛି? ସେମାନଙ୍କୁ ଦୁଇଟା ବର୍ଗର ଅନ୍ତର ରୂପେ ପ୍ରକାଶ କରିବା ପାଇଁ ହେଲା। 10ର ସ୍କୋୟାର ମାଇନସ୍ 9ର ସ୍କୋୟାର ସମାନ 19। ତାହେଲେ ଏଇଟା ସତ ହେଉଛି କି ନାହିଁ ଦେଖିବା। 196 ମାଇନସ୍ 169 କେତେ ହେଉଛି? 16 7 ଗଲେ 9, 8 0 2। ଦେଖନ୍ତୁ ତ ଠିକ୍ ଆସୁଛି। ଏବେ ମୁଁ ସିଧା ଖାଲି ଏତିକି ପର୍ଯ୍ୟନ୍ତ କରିକି ଛାଡ଼ିଦେବି ହେଲା। ତାପରେ ହେଲା 31। କାହାକୁ କାହାକୁ ଏମିତି କେଉଁ ଦୁଇଟା ସଂଖ୍ୟା ଅଛି ପାଖାପାଖିରେ ଯାହାକୁ ମିଶାଇଲେ 31 ହେବ? କେତେ ହେବ? 16 ଆଉ 15। ତାହେଲେ କେତେ ହେଇଯିବ? 16ର ସ୍କୋୟାର ମାଇନସ୍ 15ର ସ୍କୋୟାର। ଆପଣ ଏଇଟା କାଢ଼ିକି ଦେଖନ୍ତୁ, ଏଇ ୟାର ସ୍କୋୟାର ଆଉ ଏର ସ୍କୋୟାରକୁ ମାଇନସ୍ କରିକି ସେଇ ସଂଖ୍ୟାଟା ଆସୁଛି କି ନାହିଁ ହେଲା। ତାପରେ ଆସିଗଲା 41। ଏମିତି ଦୁଇଟା ସଂଖ୍ୟା କହିଲେ ଯାହାକୁ ମିଶାଇଲେ 41 ହେବ ହେଲା। ଆଚ୍ଛା, ଏଇଟା କରିବା ପାଇଁ ସବୁଠୁ ସହଜ କ'ଣ? ଆପଣ ଦେଖିବେ ୟାର ଯେଉଁ ପାଖାପାଖି ଯେଉଁ ଯୁଗ୍ମ ସଂଖ୍ୟାଟା ଅଛି ତାକୁ 2ରୁ ବିୟୋଗ କରିଦେବେ। ଆଚ୍ଛା, 41ର ପାଖାପାଖି ଗୋଟେ ଅଯୁଗ୍ମ ସଂଖ୍ୟା କହିଲେ, ଅଯୁଗ୍ମ ସରି ଯୁଗ୍ମ ସଂଖ୍ୟା କିଏ? 40। 40କୁ ଅଧା କରିଦେଲେ କେତେ ଅଛି? 20। ତାହେଲେ 20 ଆଉ 21କୁ ମିଶାଇଲେ କେତେ ହେଉଛି? 41 ହେଲା। ଆପଣ ଯଦି ସାଙ୍ଗେ ସାଙ୍ଗେ ବାହାର କରିପାରୁନାହାନ୍ତି କେଉଁ ସଂଖ୍ୟାଟା ହେବ, ତ ସବୁଠୁ ସହଜ ଉପାୟ କ'ଣ? ତାର ପାଖାପାଖି ଯେଉଁ ଯୁଗ୍ମ ସଂଖ୍ୟା ତାକୁ 1ରୁ ମାଇନସ୍ କରିଦେବେ, ସରି, ବାଇ 2 କରିଦେବେ, ତାହେଲେ ଆପଣ ଜାଣିପକାଇବେ ଯେ କେଉଁ ସଂଖ୍ୟା ଦୁଇଟା ମିଶାଇଲେ ହେବ ବୋଲି କହିକି ହେଲା।
ସେମିତି 30ର ଧରନ୍ତୁ 32 କରିଥାନ୍ତି, 32ର ଥିଲେ କ'ଣ 16, 16 ଆଉ 15 ମିଶେଇଲେ ହେଲା, 16 16 32 ରହୁଛି, ମାନେ ତା ପର ସଂଖ୍ୟାଟା ମିଶେଇଲେ ହେଲା। ତାହେଲେ 16 ଆଉ 20, ତାହେଲେ କେତେ ହେଇଗଲା? ସରି, ଏଠି ହେଲା 21 ଆଉ 20, ତାହେଲେ 21ର ସ୍କୋୟାର ମାଇନସ୍ 20ର ସ୍କୋୟାର। ଆପଣ ଏଇ ଜିନିଷଟା ନିଜେ କାଢ଼ିକି ଦେଖିବେ, ଏଇ ସଂଖ୍ୟାଟା ବାହାରୁଛି। ଏଇଟା ମୁଁ ନିଜେ କରିକି ଦେଖିଦେଉଛି ହେଲା। 21 ହୁଏ 441 ଆଉ 200ର 20ର ହୁଏ 400, ତାହେଲେ କେତେ ହେଲା? 41 ହେଲା ଉତ୍ତର ହେଲା। ତାପରେ ଆସିଲା 53। 53 ପାଇଁ କେତେ? ମୁଁ 54 ନେଲି। 54 କାହାକୁ କାହାକୁ ମିଶାଇଲେ? 27 ଆଉ 27ର ଡବଲଟା ହେଲା 54, ତାହେଲେ ଏଠି କେତେ ହେଇଯିବ? 27 ଆଉ 26 ହେଲା। 27 ଆଉ 26କୁ ଯୋଗ କଲେ ଆମର ହେଇଯିବ 6 7 13 ହେଲା। ତାହେଲେ କେତେ ହେଇଗଲା? 27ର ସ୍କୋୟାର ମାଇନସ୍ 26ର ସ୍କୋୟାର ହେଲା। ତାହେଲେ ଦୁଇଟା ବର୍ଗର ଅନ୍ତର ଆମର ଆସିଲା। ଏବେ ଆସିବା ଆମେ 6 ନମ୍ବର ପ୍ରଶ୍ନ ଦେଇଛି, କହୁଛି କେତେକ ପିଥାଗୋରୀୟ ତ୍ରୟୀର ଗୋଟିଏ ଲେଖାଏଁ ସଂଖ୍ୟାରେ ନିମ୍ନରେ ଦିଆଯାଇଛି, ସୂତ୍ର ପ୍ରୟୋଗ କରି ପିଥାଗୋରୀୟ ତ୍ରୟ ଗୁଡ଼ିକ ଲେଖିବା ପାଇଁ ହେଲା। ତାହେଲେ ଗୋଟେ ସଂଖ୍ୟା ଦେଇଛି, ଗୋଟେ ସଂଖ୍ୟା ଦେଇଛି 7 ହେଲା। ତ 7ଟା ଆମର ଗୋଟେ ପିଥାଗୋରୀୟ ତ୍ରୟୀର ଗୋଟେ ସଂଖ୍ୟା ଦିଆହେଇଛି କହୁଛି ହେଲା। ଆଉ କେଉଁ ସଂଖ୍ୟା ଗୁଡ଼ାକୁ ମିଶାଇଲେ ହେବ? ଆମେ କ'ଣ କରିବା, ୟା ପୂର୍ବରୁ ଯେଉଁ ପ୍ରଶ୍ନ ଗୁଡ଼ା କରିଥିଲୁ ଏଇଥିରେ ଦେଖିନେବା 7 କେଉଁଥିରେ ଅଛି କି ନାହିଁ ହେଲା। ଏଠି ତ 7 କେଉଁଠି ମୋତେ ଦେଖାଯାଉନି ହେଲା। ଆଚ୍ଛା, ଏମିତି କରିପାରିବା ଆମେ। ତାହେଲେ ଏଠି 7 ହେଲା। ତାହେଲେ ଏଠି ଦେଖନ୍ତୁ, ଏଠି 7 ଆମର ଏମ୍ଟା ହେଲା 7। ଏଠି ଆମର ଯେଉଁ ଅଯୁଗ୍ମ ଯୁଗ୍ମ ବାଲା ଗୋଟେ ମନେ ଥିଲା, ଏମିତି ଥିଲା ହେଲା। ଅଯୁଗ୍ମ ଯଦି ଥିବ ଏମ୍ଟା, ତାହେଲେ ଆମେ କ'ଣ କରିବା? ତାହେଲେ ଏଠି ହେଇଥିଲେ ଏମ୍, ତାପରେ ଏଠି ହେଇଯାଇଥିଲା m square minus 1 by 2, ଆଉ ଏଠି m square plus 1 by 2 ହେଉଥିଲା ଏମିତି ହେଲା। ତାହେଲେ 7 ଯଦି ଏମ୍ଟା 7 ହେଇଗଲା, ତାହେଲେ ଏମ୍ ସ୍କୋୟାର ମାଇନସ୍ 1 କେତେ ହେଇଗଲା? 49 minus 1, 48 by 2 ହେଲା। ଆଉ ଏଠି ଏମ୍ ସ୍କୋୟାର ପ୍ଲସ୍ 1 ହେଇଗଲା 50 ବାଇ 2। ତାହେଲେ କେତେ ଆସିଗଲା? 7, 48 ବାଇ 2 ହେଇଗଲା 24 ଦୁଣେ 48, ଆଉ ଏଠି ହେଲା 25 ହେଲା। ଏଇଟା ବି ଗୋଟେ ଆମର ପିଥାଗୋରୀୟ ତ୍ରୟୀ ଆସିଲା। ଏଇଟା ବି ଆମର 100 ଭିତରେ ରହିପାରିବ ହେଲା। ତାପରେ ଆଉ ଗୋଟେ କ'ଣ ଅଛି? ତାପରେ ଆଉ ଗୋଟେ ସଂଖ୍ୟା ଦେଇଛି 11 ହେଲା। ତ ଏମ୍ ଦେଇଛି ଏଠି 11, ତ ଏ ସମାନ ଜିନିଷଟା ଏଠି କାଢ଼ିପାରିବା, m square minus 1 by 2 ଆଉ m square plus 1 by 2। ଏଇଟା ଆମେ ନିଜେ କରିକି ବି ଦେଖିପାରିବା। 49 ପ୍ଲସ୍ 7 ସ୍କୋୟାର 49 ହେଇଗଲା, ଆଉ 24 ସ୍କୋୟାର କେତେ ହେଇଯିବ? 376, 364 ନାଇଁ, କେତେ ହୁଏ? 24 ଗୁଣନ 24, 2 4 4 16, 4 ଦୁଣେ 8, 1 9, 8 ଆଉ 4 କେତେ ହେଇଯିବ ଏଇଟା ଆମର? 6, 576, 576 ମିଶି କେତେ ହେଇଯାଉଛି ଆମର? ହେଇଯାଉଛି 9 6 15, 4 3 4 3 7 4 11, 1 12, ଆଉ ଏଇଠି 5 ଥିଲା ହେଲେ 625, ତାହେଲେ 25ର ସ୍କୋୟାର ହେଇଯାଉଛି ହେଲା। ତାହେଲେ 11 ପାଇଁ ବି ଆମେ କରିପାରିବା। ତାହେଲେ ଏଠି ହେଇଗଲା 11, 11ର ସ୍କୋୟାର ମାଇନସ୍ 1, ତ 121 ବାଇ ହେଇଗଲା 120 ବାଇ 2, ଆଉ ଏଇଟା ଆସିଗଲା 122 ବାଇ 2। କେତେ 11, ଏଠି ଆମର ଆସିବ 60, ଏ ପାଖେ ହେଇଯିବ 61 ହେଲା। ଏଇଟା ଗୋଟେ ପିଥାଗୋରୀୟ ତ୍ରୟୀ। ତାପରେ ଏମ୍ ହେଉଛି କେତେ? ଏଠି ସଂଖ୍ୟାଟା ହେଉଛି 31। 31 ଥିଲେ କେତେ ହେବ କହୁଛି ହେଲା। ତାହେଲେ ଗୋଟେ ସଂଖ୍ୟା ହେଇଗଲା 31, ଆଉ ଗୋଟେ ସଂଖ୍ୟା ହେଇଯିବ 31ର ସ୍କୋୟାରଟା ଆମେ ବାହାର କରିବା, କେତେ ହେଇଯିବ ଆମର? 31ର ହେଲା 31, 31 ଗୁଣନ ହେଇଗଲା 1 3, ଏ ପାଖରେ ହେଇଗଲା 3 ଆଉ 9, 961, 961 m square minus 1 ହେଲା। ତ ଏଠି m square minus 1 by 2 ଆଉ m square plus 1 by 2। ଗୋଟେ ହେଇଗଲା 31, ଆଉ ଗୋଟେ ହେଇଗଲା 31ର square 961 minus 1 by 2, ତ 960 ବାଇ 2 ଆଉ ପ୍ଲସ୍ 1 ବାଇ 2, ତ ହେଇଗଲା 962 ବାଇ 2 ହେଲା। ତାର ସ୍କୋୟାରଟା, ଏମ୍ର ସ୍କୋୟାରଟା ଏତିକି ବାହାରିଛି, ତ ମାଇନସ୍ 1 ବାଇ 2 ଏତିକି ହେଲା, ମାଇନସ୍ 1, ତାହେଲେ 31 ହେଇଗଲା କେତେ? 480 ହେଇଗଲା ନା ହେଲା। ଆଉ ଏଠି 481 ହେଲା।
ତାହେଲେ ଏଇ ତିନିଟା ସଂଖ୍ୟା, ଏଇଟା ବହୁତ ବଡ଼ ସଂଖ୍ୟାଟା, ଆପଣ ନିଜେ ଏହାର ଉତ୍ତର ବାହାର କରିକି ଦେଖିବେ। ୟାର ସ୍କୋୟାର, ୟାର ଏଇ ଦୁଇଟାର ସ୍କୋୟାର ମିଶିକି ୟାର ସ୍କୋୟାର ହେଉଛି କି ନାହିଁ। ହଁ, ତାହେଲେ ଯଦି ହେଲା ଏଇଟା ଆପଣ ଜାଣିବେ, ଆମର ତ ସୂତ୍ର ହିସାବରେ ତ ଏଇଟା ବାହାରୁଛି, ହେଲା। ଆପଣ ଏଇ ଦୁଇଟାର ସ୍କୋୟାର ବାହାର କରିକି ଯୋଗ କରିକି ଏଠି ଦେଖିବେ, ହେଲା। 48ର ସ୍କୋୟାର କେତେ ଦେଖିବା ବାହାର କରିକି। 48 ଏଇଟା ଆପଣ ନିଜେ ବାହାର କରିକି ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ପ୍ରଶ୍ନ ରହିଲା। ହଁ, ତାପରେ ଆସିଲା 41। ସରି, ମୁଁ କ'ଣ ଭୁଲ ବାହାର କରିଦେଲି? 27 ବାହାର କରିଛି। ଓହୋ, ମୁଁ ତା ପୂର୍ବ ପ୍ରଶ୍ନଟାକୁ ନେଇଯାଇଛି, ହେଲା। ଏଠି ସେ 12 ଦେଇଛି, ସରି ସରି ସରି, ହେଲା। ଏଇଟା ନୁହଁ, ଏଇଟା 31, ମୁଁ ଭୁଲ ନେଇଯାଇଛି, 12 16 ଦେଇଛି। ଏମ୍ ଦେଇଛି କେତେ? 12। ଯଦି ସଂଖ୍ୟାଟା ଯୁଗ୍ମ ଥାଏ, ଯୁଗ୍ମ ଥିଲେ କ'ଣ ହୁଏ? ଯୁଗ୍ମ ହେଲେ ଏମ୍ ହୁଏ, ତାପରେ m square by 2 minus 1 ଆଉ m square by 2 plus 1 ବୋଧେ, ହେଲା। ଉତ୍ତରଟା ମୁଁ ପୁଣି ଦେଖିଦେଉଛି, ପ୍ରଶ୍ନ ପୁଣି ଓଲଟେଇକି, ଆପଣଙ୍କ ବହି ଓଲଟେଇକି ତାର ସୂତ୍ରଟା ଦେଖନ୍ତୁ, ହେଲା। ଯୁଗ୍ମ ଥିଲେ m f square by 1 ଏତିକି ହେଲା। ତାହେଲେ ଏବେ କରିବା, ଏଇଟା ହେଇଗଲା 12, 12ର ସ୍କୋୟାର ହେଇଗଲା 144 ବାଇ 2 ମାଇନସ୍ 1, ଏଠି ହେଇଗଲା 144 ବାଇ 2 ପ୍ଲସ୍ 1 ହେଇଗଲା କେତେ? 12। ଏଇଠି ହେଇଗଲା 144 ବାଇ 2 ହେଇଗଲା 72 ମାଇନସ୍ 1, ଆଉ ଏଠି ହେଲା 72 ପ୍ଲସ୍ 1 ହେଇଗଲା କେତେ? 12, 71 ଆଉ 73 ହେଲା। ଏଇଟା ଗୋଟେ ଇଏ ହେଇଗଲା, ହେଲା। ଆପଣ ଏଇ ଦୁଇଟା ସ୍କୋୟାର କରିକି ଦେଖିବା। 144 ପ୍ଲସ୍ କେତେ କରୁଛି? 71। 71ର ସ୍କୋୟାର କେତେ ହେଇଯିବ? 7 1 7 1 7, 7 7 49 ହେଇଗଲା କେତେ? 7 7 4 11, 5, 5041 ହେଲା କେତେ? ସରି ସରି, ଏଠି ଭୁଲ ହେଇଯାଇଛି ମୋର। ଏଠି ଏମ୍ ବାଇ ଟୁର ସ୍କୋୟାର, ଏଠି ହେଲା ଏମ୍ ବାଇ ଟୁର ସ୍କୋୟାର, ହେଲା। ତାହେଲେ ୟାର ସ୍କୋୟାର, ସରି ସରି, ପ୍ରଶ୍ନଟା ପୁରାପୁରି ଭୁଲ ହେଇଗଲା। ଏଠି ହେଇଗଲା 12, 12 ବାଇ ଟୁର ସ୍କୋୟାର ମାଇନସ୍ 1, ଆଉ ଏଠି ହେଲା 12 ବାଇ ଟୁର ସ୍କୋୟାର ପ୍ଲସ୍ 1। ତ ଏଠି ହେଇଗଲା 12, ଏଠି ହେଇଯିବ 12 ବାଇ 2 ହେଲା 6ର ସ୍କୋୟାର ମାଇନସ୍ 1, ଏଠି ହେଲା 6ର ସ୍କୋୟାର ପ୍ଲସ୍ 1 ହେଇଗଲା କେତେ? ଏଠି ଆସିଗଲା 12, 6ର ସ୍କୋୟାର ହେଲା 36 ମାଇନସ୍ 1 ହେଲା 35, ଆଉ ଏଠି 36 ପ୍ଲସ୍ 1 ହେଲା 37, ହେଲା। ଉତ୍ତର ଆସିଲା। ଏଗୁଡ଼ାକ ଯୋଗ କରିକି ଆପଣ ଦେଖିବେ ୟାର ସ୍କୋୟାର ଆଉ ୟାର ସ୍କୋୟାର ମିଶିକି ୟାର ସ୍କୋୟାର ହେଉଛି କି ନାହିଁ। ତାପରେ ଆସିଗଲା ଏମ୍ ଆସୁଛି ଲାଷ୍ଟ କେତେ ପ୍ରଶ୍ନରେ? ଗୋଟେ ସଂଖ୍ୟା ଦେଇଛି, କହୁଛି 16, ତାହେଲେ 16 ଏଠି ଯୁଗ୍ମ ଅଛି, ତାହେଲେ ସେ ସମାନ ହେବ ଏମ୍ ବାଇ ଟୁର ସ୍କୋୟାର ମାଇନସ୍ 1 ଆଉ ଏମ୍ ବାଇ ଟୁର ସ୍କୋୟାର ପ୍ଲସ୍ 1, ହେଲା। ତାହେଲେ ଏଠି ଆସିଯିବ କେତେ? ଏଇଠି ଆମର ଆସିବ 16, ତ 16 ବାଇ ଟୁର ସ୍କୋୟାର କେତେ ହେଇଗଲା? 16 ବାଇ 2 ହେଲା 8, 8ର ସ୍କୋୟାର ହେଲା 64, 64 ମାଇନସ୍ 1 ହେଇଗଲା 63। ଆଉ ଏଇଠି 8ର ସ୍କୋୟାର 16, ସରି ସରି, ହଁ, 16 ବାଇ 2 ହେଲା 8, 8ର ସ୍କୋୟାର ହେଲା 64, 64 ପ୍ଲସ୍ 1 ହେଲା, ତାହେଲେ 65। ତାହେଲେ ଏଇ ଦୁଇଟାକୁ ମିଶାଇଲେ ବି ସେତିକି ଆସିବ କହୁଛି, ଆମେ କରିକି ଦେଖିବା, ହେଲା। ତାହେଲେ 16ର ସ୍କୋୟାର ଆସିଗଲା କେତେ? 256 ପ୍ଲସ୍ 63ର ସ୍କୋୟାର ଆସିଯିବ। 63 63 ଗୁଣ କଲେ କେତେ ଆସିବ ଆପଣ ନିଜେ ଦେଖିବେ, ହେଲା। 63 1 63 ଆସୁଛି ଆମର 393969, ହେଲା। ଉତ୍ତର ଆସୁଛି 5 6 5 11, 6 5 6 15, 5 11 1 12, ହାତ ହେଲା 1 2 9 11 1 12, 3 1 4। ତ 4225, 4225 କାହାର ହେବ?
ହେଲା। 425 ହେଉଛି ଆମର 65 65 ଗୁଣନ କଲେ 425। ଏଇଠି ହେଲା 65ର ସ୍କୋୟାର ହେଲା। ଏର ସ୍କୋୟାର ହେଲା ଏଇଟା, ଏର ସ୍କୋୟାର ହେଲା ଏଇଟା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।